ଶୁଣ।
କ'ଣ ଶୁଣି?
ବାପା, ମୁଁ ଆଜି ଏ ଘରୁ ଯିବି ମାନେ ତମେ ମତେ ଆଉ ମୋ ସ୍ୱାମୀ କିଛି ଦବ। ତମେ କଣ ଭାବିଛ କହିଲ, ଏମିତି ମାଗଣାରେ ମାଗଣାରେ ବାହାଘରଟା ସାରିଦବ?
ମାଗଣାରେ ବାହାଘର ହେଲା? ବାହାଘର ପାଇଁ କେତେ ଟଙ୍କା ଖର୍ଚ୍ଚ ହେଲା ଜାଣିଛୁ?
କଣଟା ଏମିତି ଖର୍ଚ୍ଚ କରିଦେଲ ଯେ? ମୋ ଶ୍ୱଶୁରଙ୍କୁ ଖୋବି ଖୋବି ମୁଁ ତ 13,000 ଟଙ୍କା ଆଣିଥିଲି, ସେଇଆକୁ ତ ଖର୍ଚ୍ଚ କଲ।
ହଁ, 13,000 ଟଙ୍କାରେ ବାହାଘର ହେଇଗଲା। ଆଉ ବାହାଘର ପାଇଁ 50,500 ଟଙ୍କା ମୁଁ କରଜ କରିସାରିଲିଣି।
କରଜ କାଇଁ କରୁଥିଲ? କାଇଁ ଘର ଭଡ଼ା ଟଙ୍କା ସବୁ କୁଆଡ଼େ ଗଲା କି?
ଚିହ୍ନିଛୁ? ପଚାରିଲା ଘର ଭଡ଼ା ଟଙ୍କା ହେଲା, ଆଉ ଭଡ଼ା ଟିକେ ରହୁଛନ୍ତି।
ହଁ।
ଯିଏ ରହିଲା ତାକୁ ଏମିତି ଆଖି ମାଇଲୁ ସବୁ ଲାଙ୍ଗୁଡ଼ ଟିକେ ଦୌଡ଼ିଲେ ହେଲା, ଭଡ଼ା ହେଲା କ'ଣ ହେଲା?
ଦେଖ ବାବା, ମତେ ସେମିତି କହିବନି।
ଆଉ?
ମୁଁ ଏବେ ପର ସ୍ତ୍ରୀ ହେଇଗଲାଣି। ମୁଁ ଆଜି ଏ ଘରୁ ଯିବି ମାନେ ତମେ ମତେ ଆଉ ମୋ ସ୍ୱାମୀ କିଛି ଦବ।
ହଁ।
ଏ ସୂତା ଠିକ କହିଛି ଶ୍ୱଶୁରେ। ଆମେ ତମେ ଝିଅ ଜୋଇଁ, ଆମକୁ ଦେଲେ ତମର କ'ଣ ସରିଯାଉଛି ନା କ'ଣ?
ମୋର ଥିଲେ ସିନା ଦେବି, ମୋର ତ କିଛି ନାହିଁ, ଦେବି କ'ଣଟା?
ଯାହା ଗୋଟେ ଫଳ ପୁଷ୍ପ ଦେଖିକିରି ଦବ ନା ଆଉ। ତା ଛଡ଼ା ତମେ ହେଲ ଝିଟିକା, ଏ ଏରିଆରେ ତମର ଗୋଟେ ପ୍ରେଷ୍ଟିଜ ଅଛି। ଝିଅ ଜୋଇଁକି ନଦେଲେ ତମ ପ୍ରେଷ୍ଟିଜ ଫୁସି ହେଇଯିବନି।
ଓ ହଉ, ଦୁଇ ଜଣକ ଯଦି ଏତେ କଥା କହିଲଣି, କ'ଣ ଗୋଟେ ଦବା ଆଉ କ'ଣଟା ଆଉ ଦେବି? ବାଡ଼ିରେ ଗୋଟେ ବରପାଲି ପୁରୁଣା ପାଇଖାନା ପଡ଼ିଛି।
ହଁ।
ସେଇଟାକୁ ନେଇଯିବ। ଗୋଟେ ସେକେଣ୍ଡ ହ୍ୟାଣ୍ଡ ଟଲି ଦେବି, ସେଇଟା ବି ନେଇଯିବ।
କଣ ହେଲା? ପାଇଖିନି ଆଉ ଟଲି?
ହଁ।
ଟଲି? ମୁଁ କ'ଣ ରିକ୍ସା ବାଲା ନା କ'ଣ?
ମୁଁ କଣ ପାଇଖିନିଆରେ ଖାଇବି ନା କଣ?
ସେଥିରେ ହଗିବୁ। କହିଲା ଖାଇବୁ। ପଚାରିଲୁ, ଠିଆ ହେଇଛି, ପଚାରେ।
ହଁ, ହଗିବ ହଗିବ।
ପଚାରେ, ଠିଆ ହେଇଛି ତ ପଚାରେ ତାକୁ। ବାଡ଼ିରେ ଗୋଟେ ପାଇଖାନା ବସେଇଲେଣି, ହେଇପାରିଲାନି। ସରକାର ଏତେ କଥା କହୁଛି, ଏତେ ଋଣ ଦଉଛି, ହେଲାନି।
ଘର ଭଙ୍ଗାଟା।
ବାପ ଢାଳ ଧରି ଚାଲିଗଲେ ବାରିପଟକୁ। ବାରିପଟେ ଏଡେ ଏଡେ ଘାସ, ଏଡେ ଏଡେ ମଶା, ବସିବୁ ମାନେ ଫୁଟିଯିବ।
ଲୋ ମା, ମୁଁ ସେଠିକି ଯିବିନି।
ସେଇ ଯୋଉ କହୁଛି ଆରାମରେ ଖାଇବୁ, ଆରାମରେ ସେଥିରେ ହଗିବୁ।
ଆଉ ଟଲି କ'ଣ ହବ?
ଟାଣିବୁ।
ହଁ।
ତୁ ଟାଣିବା ବେଲା ଟାଣିବୁ।
ଶ୍ୱଶୁରେ।
ଜିନିଷ ନଦିଲୁ, ଝିଅକୁ ବସେଇଲୁ, ଟାଣି ଟାଣି ଚାଲିଗଲୁ।
କ'ଣ ପୁରୁଣା?
ସମୟ ଜାଣି ଝିଣ୍ଟିକା ଯାଇ ଗୋଟେ ଆଦର୍ଶ କାମ କଲା।
ହଁ?
ସମସ୍ତେ ଦି ଚକିଆ ଦଉଛନ୍ତି, ଚାରି ଚକିଆ ଦଉଛନ୍ତି, ତିନି ଚକିଆ କେହି ଦେଇଛନ୍ତି?
ନା, ଆମ ଶ୍ୱଶୁରରେ କି ବୁଦ୍ଧି! ଶ୍ୱଶୁରେ, ଟିକେ ହ୍ୟାଣ୍ଡସେକ୍।
ଏଠି ଶ୍ୱଶୁର ଯେମିତି ସେକାସେକି ହଉଥିବ ନା, ଘରକୁ ଯିବା ବ୍ୟବସ୍ଥା କରିବା ବା।
କେମିତି ଯିବା ଫାଦର? ତମ ବୋହୁର ବା ଖାଲି ବୋହୁଛି।
ହେଁ? ବୋହୁଛି?
ହଁ।
ସମୁଦି।
ଆରେ ଏ ସମୁଦି କାଞ୍ଚ କାଇଁ?
ଶ୍ୱଶୁରେ।
ହେ, ଏଗୁଡ଼ା କ'ଣ? ହେ, ଏଗୁଡ଼ା ବୁଢ଼ା ଲୋକ କ'ଣ କାନ୍ଦୁଛ? ଏଗୁଡ଼ା ଆଜିକାଲି ଅଛି? ହେ, ଆରେ ବନ୍ଦ କର।
ସମୁଦି।
ସେ ଝିଅ କାନ୍ଦିବେ ନା, ତୁମେ କାଇଁ କାନ୍ଦୁଛ?
ଝିଅ ତମର କାନ୍ଦି କାନ୍ଦି ତା ମୁହଁଟା ବେଙ୍ଗ ଭଳିଆ ଫୁଲିଗଲାଣି।
ବାପୁକୁ ଛାଡ଼ିକି ଯିବେ, କାନ୍ଦିବେ ଟିକେ ଆଉ ମା।
ଦେଖୁନ କି ଅବସ୍ଥା ହେଲାଣି।
ହେଇଠି ମୁଁ ପୁରା ବାପ ବଦଳରେ ବା ହେ।
କଣ ହେଲା?
କଣ ହେଲା?
କଣ ହେଲା?
ବେ।
କଣ?
ବେ, ତୁ ତ ସେଇ ମୋ ଘରକୁ ଯାଇ ମତେ ଖୋବିଥିଲୁ।
କିଏ ସେ? ତମ ଘରକୁ ଯାଇ ତମକୁ ଖୋବିଥିଲି? କେତେବେଳେ ବା?
ଏ ଗାଲୁ ପେଲ ନା ବେ, ତୁ ମୋ ଘରକୁ ପୁଲିସ ବେଶରେ ଯାଇନୁ, ମତେ ଖୋବିକିରି ମୋର 13,000 ଖେପିନୁ। ଏ, ବାହାଘର ହେଇପାରିବନି।
ନା ନା ଫାଦର, ଇଏ ନୁହଁ।
ନା, ସମୁଦାୟ।
ଫାଦର, ଇଏ ନୁହଁ, ଇଏ ନୁହଁ।
ମୁଁ କଣ
ବାପା, ତମେ ଝଟ ଗଲ, ସେ ବୋତାମ ଦିଦିକି ଡାକି ଆଣିବ, ସବୁ କଥା ଧରା ପଡିଯିବ। ଯାଅ।
ବୋତାମ ଦିଦି କିଏ?
ବୋତାମ ଦିଦି କିଏ ଜାଣିନ? ସେଦିନ ତମ ଘରକୁ ଯାଇ ତମକୁ ଯିଏ ଖୋବିଥିଲା, ସିଏ ହଉଛି ବୋତାମ ଦିଦି। ଦେଖିବାକୁ ଠିକ ମୋରି ପରି ନୁହେଁ ବାପା?
ହଁ ବା, ମୋ ଝିଅକୁ ଦେଖ ତାକୁ ଲୁଚେଇବ, ତାକୁ ଦେଖ ଝିଅକୁ ଲୁଚେଇବ। ଲୋକ ବାଉଳି ଯାଉଥିବେ, ସମୁଦି ବାଉଳି ଯାଉଛନ୍ତି ଆଉ।
ନା।
ନାଇଁ, ଇଏ ନୁହଁ, ଇଏ ନୁହଁ।
ହଁ, ହେଲା, ମୁଁ ପରୀକ୍ଷା କଲେ ଜାଣିପାରିବିନି କି? ଆଚ୍ଛା, ତୁ ମୋ ଗାଲକୁ ଗୋଟେ ସୈତନ୍ୟ ଚାପୁଡ଼ା ପକେଇଲୁ।
ଏ ଲୋ ମା, ଇଏ କଣ ମତେ ମାରିବା ପାଇଁ କହିଲେଣି?
ମୋ ଫାଦରର ମୁଣ୍ଡର ନଟ ବୋଲ୍ଟ ସବୁ ଢିଲା ହେଇଗଲାଣି। ବୋହୁ କ'ଣ ଶ୍ୱଶୁରକୁ ମାରିବ?
ମୁଁ ପରୀକ୍ଷା କରିବା, ସେ ବୋତାମ କି ସୂତା ମୁଁ ପରୀକ୍ଷା କରିବି।
ନା ନା, ମୁଁ ମାରିପାରିବିନି। ଯେତେ ଯାହା ହେଲେ ଶ୍ୱଶୁର ମୋ ପତି ପରମେଶ୍ୱର, ମୁଁ ମାରିପାରିବିନି।
ରାଣ୍ଡି ଛୁଆ କହିଲା ପତି।
ହଁ, ଆବେ କ'ଣ କହିଲୁ? ଶ୍ୱଶୁର ପତି ପରମେଶ୍ୱର? ମୁଁ କ'ଣ ଏଠି ନାଥିଆ?
ଏ ସମୁଦି, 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 କଥା କ'ଣ କି, ମୋ ଝିଅ 2 ଦିନ ହେଲା ଖାଇନି, ତା ମୁଣ୍ଡ କିଛି କାମ କରୁନି, ତାକୁ ଶୀଘ୍ର ନେଇକି ପଳେଇଲେ।
ନାଇଁ ନାଇଁ, ସେ ମତେ ଗୋଟେ ଚାପୁଡ଼ା ମାରୁ। ମୁଁ ଆଗ ପରୀକ୍ଷା କରେ, ସେ ସୂତା କି ବୋତାମ ମୁଁ ଆଗ ପରୀକ୍ଷା କରିବି। ସେ ମାରୁ, ମାର, ସୈତନ୍ୟ ଚାପୁଡ଼ା ମାର।
ହଉ ହେଲା, ଯଦି କହୁଛ ମାରିବି, ହେଲେ ପଛରେ ମୋ ଦୋଷ ଦବ।
ନା ନା, ମୁଁ ତ କହୁଛି ବା, ମୁଁ ପରୀକ୍ଷା କରିବି, ମାର। ହଁ।
ଆସ୍ତେ ଆସ୍ତେ ଆସ୍ତେ।
ହଁ। ମାଇଲା?
ହଁ, କେତେ ଜୋରେ ମାଇଲା ଆଉ।
ନା, ଜଣାଗଲାନି।
ମାରିଲା ବା।
ଏଟା ନରମ ଜାଗାଟା। ହଁ, ପିଠିକି ମାରୁ, ସୈତନ୍ୟ ଚାପୁଡ଼ା ମାରିବୁ ବା, ଠାଇକିରି ଶୁଖିବ। ହଁ, ମାର, ହଁ।
ଆସ୍ତେ ଆସ୍ତେ।
ନା, ଏ ମାଡ଼ ସେ ମାଡ଼ ଛାଡ଼ୁଛି। ସେଟା ଶଳା ବୋତାମ, ଇଏ ସୂତା ମୋ ବୋହୁ। ହଉ ସମୁଦି, ବାବା, ମୁଁ ବୋହୂକୁ ଧର, ମୁଁ ଗାଡ଼ି
ସମୁଦି।
ଆଉ କ'ଣ?
ସମୁଦି, କଲାବେଳେ ତମ ହାତ ଧରିକି କହୁଛି।
କାନ୍ଦୁ କାନ୍ଦ କାନ୍ଦ ଗୁଡ଼ା।
ମୋ ଝିଅର ଦୋଷ ସବୁ କ୍ଷମା କର।
ମୁଁ ବୋହୁ କଲି, ମୁଁ ତାକୁ ଦୋଷ ଧରିବି ନା କହିଲ?
ଗରିବ ଲୋକ, କିଛି ଦେଇପାରିଲିନି।
ହେଲା ହେଲା, ଆମର ତ ଡିମାଣ୍ଡ ନାହିଁ ଆଉ।
ଝିଅ ଜୟ ଅତି ବାଧ୍ୟ କଲା ପରେ ବାଡ଼ିରେ ଗୋଟେ ବରପାଲି ପୁରୁଣା ପାଇଖାନା ପଡ଼ିଥିଲା, ସେଇଟାକୁ ଦେଇଛି। ଗୋଟେ ସେକେଣ୍ଡ ହ୍ୟାଣ୍ଡ ଟଲି ଦଉଛି।
ସେତିକିରେ ସନ୍ତୁଷ୍ଟ ହେବା, ଅଧିକା କିଛି ଖୋଜିବେନି ସବୁ।
ଇରେ ଝିଟିକା ଦାସ, ଏଇ ମୁଁ ମାନିଲି ମୋ ସମୁଦି ହେବା ଉପଯୁକ୍ତ ଲୋକ ତୁ। ତୁ ଆଉ ଦେଇନୁ, ଭଲ ଦେଲୁ, ଆଉ ଦେଇନୁ କ'ଣ? ଇଏ ନୂଆ ଯୌତୁକ, ବରପାଲି ପାଇଖାନା ସେକେଣ୍ଡ ହ୍ୟାଣ୍ଡ ଟଲି, ଏଇଟା ତ କିଏ ଯୌତୁକ କେହି ଦେଇନାହାନ୍ତି। ତୁ ଯୌତୁକ କ'ଣ ଦେଲୁ କି? ର ର ର, ଇରେ ହେ, ତୁ ଆମର ଏ ଯେଉଁ ସରକାରଙ୍କର ଯେଉଁ ବର୍ତ୍ତମାନ ବାହାରିଛି ସ୍ୱଚ୍ଛ ଭାରତ ଅଭିଯାନ, ହଁ, ଇଏ ତୁ ସେଇଥିରେ ଝିଅ ଯାଇକି ସାମିଲ କରିଦେଲୁ।
ଚଷମା ଲେଖା ହେଇଛି।
ବଢ଼ିଆ ବଢ଼ିଆ କଲୁ, ବଢ଼ିଆ କଲୁ। ଏ ଗୋଟେ ଆଡ଼ଭାଇଜ କଲୁ, ଆଉ ମୁଁ ବି ଗୋଟେ ଆଡ଼ଭାଇଜ କଲି, କାହିଁକିନା ମୁଁ ନେତା ନା। ଏ ମା।
ବାପା।
ତୁ ବାଟରେ ଗଲାବେଳେ ମୋତେ ଖାଲି ମନେ ପକେଇଦେବୁ, ବାପା ତୁମେ କ'ଣ କିଣିବ ବୋଲି କହୁଥିଲ?
ହଉ, ଠିକ ଅଛି।
ମୁଁ ଚୂନ 2 କିଲୋ ନେଇଯିବି। ତୁ ଇଆଡ଼ୁ ଯାଇକିରି ଘରେ ପହଞ୍ଚିକି ଏ ଲୁଗାଟାକୁ ପାଲଟିକିରି ଗୋଟେ ଧୋବ ଲୁଗା ପିନ୍ଧିକି ସେ କାନ୍ଥରେ ଚୂନଟାକୁ ଲେପିଦେବୁ, ହେଲା? ଏ ଟୋକାଏ, ଏ ଚୂନ ଉପରେ ଆମର ଲେଖିଦେବୁ, ବାପା ମୋର ମାନ ରକ୍ଷା କଲେ, ଯୌତୁକ ବାବଦକୁ ପାଇଖାନାଟେ ଦେଲେ। ଆମର ଏଇଟା ଆଡ଼ଭାଇଜ ଗୋଟାଏ ରହିବ, ଆମେ କରିବା। ଆଉ ହେଲା, ବହୁତ ମୁଁ ଗାଡ଼ି ଦେଖିବି।
ଫାଦର, ଗାଡ଼ି କ'ଣ ହବ? ଶ୍ୱଶୁର ବା ଟଲି ଦେଇଛନ୍ତି।
ବୋହୂଟାକୁ ପ୍ରଥମ କରି ଘରକୁ ନେବି, ଗୋଟା ଟଲିରେ ନେଲେ କୁକୁର ଭୁକିବେନି?
କୁକୁର ଭୁକିବେ ନାହିଁ, ସେ ବ୍ୟବସ୍ଥା ମୁଁ କରିଦେଇଛି ନା ଆଉ।
ମାନେ?
ତମକୁ ଦେଖି ଯଦି କୁକୁର ଭୁକିଲେ, ଏତିକି ଖଣ୍ଡେ ଘି ପିଠା ଦେଇଛି, ଗୋଟିଏ ଗୋଟେ କୁକୁର ମୁହଁକୁ।
ସମୁଦି, ପ୍ରକୃତ ସମୁଦି, ଉପଯୁକ୍ତ ଲୋକ ନୁହେଁ। କାମ କରିଦେଇଛ, ହେଲା। ଆଉ ବୋଉକୁ ମଝିରେ ବସେଇଦେଲୁ, ତୋର ଟଲି ଚାଲିଲୁ, ମୁଁ ପଛରେ ବସିଲି। ଯେତେବେଳେ କୁକୁର ଆସିବେ ତା ମୁହଁକୁ ପକେଇଲି।
ହଁ, ଏ ବଗ।
ଏ, ତୁ ଗୋଟେ ଅଭଦ୍ର ଲୋକଟା।
ନା ରେ, ପାଟି।
ଅଭଦ୍ର ଲୋକଟା।
ନା, ପାଟି।
ସାତ ପୁରୁଷ ବନ୍ଧିଲା ପରେ ବଗ କ'ଣ? ସେଠୁ ମୁଁ କହିବି ଝିଟିକା।
ବଗ।
ଝିଟିକା।
ବଗ।
ଝିଟିକା।
ବଗ।
ଝିଟିକା।